ନମସ୍କାର, ଶୁଭଶ୍ରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ରୋଷେଇ ଘରୁ ପ୍ରସ୍ତୁତ ହୋଇଛି ଖଅଙ୍ଗା ମାଛର ବେସର। ଖଅଙ୍ଗା ମାଛର ବେସର ପାଇଁକା ଆବଶ୍ୟକ ସାମଗ୍ରୀ ଆମେ ଦେଖିନେବା। ଖଅଙ୍ଗା ମାଛର ବେସର ପାଇଁ ଆବଶ୍ୟକ ସାମଗ୍ରୀ, ଏଠି ମୁଁ ଖଅଙ୍ଗା ମାଛକୁ ଲୁଣ ହଳଦୀ ଦେଇକି ଭାଜି ଦେଇଛି। ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ସୋରିଷ, ଜିରା, ଶୁଖିଲା ଲଙ୍କାକୁ ଆମେ ଏଠି ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ରସୁଣକୁ ଛେଚି ନେଇଛି, ଟମାଟର, ଆମ୍ବୁଲ, କଞ୍ଚା ଲଙ୍କାକୁ ଏଠି ଫାଳେଇକି ରଖିଛି। ପ୍ରଥମେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସାଇବା। କଡ଼େଇ ଗରମ ହେଇଗଲା ପରେ ସୋରିଷ ତେଲ ପକାଇବା। ତେଲ ମଧ୍ୟ ଗରମ ହେଇଗଲାଣି। ଏଥିରେ ମୁଁ ଶୁଖିଲା ଲଙ୍କା, ପଞ୍ଚ ଫୁଟଣକୁ ପକାଇ ନେଲି। ଫୁଟଣ ଫୁଟିଗଲା ପରେ ଆମେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ପିଆଜ ହାଲକା ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଆମେ ଜାରିବା। ଦେଖନ୍ତୁ, ପିଆଜ ଏଠି ଜାରି ହେଇଗଲାଣି। ଏଥରକ ମୁଁ ଛେଚିକି ରଖିଥିବା ରସୁଣକୁ ପକାଇ ନେଲି। ରସୁଣ ପିଆଜକୁ ଆମେ ପୁଣି ଆଉ ଥରେ 5 ମିନିଟ୍ ପାଇଁକା ଜାରିବା। ରସୁଣ ପିଆଜଟି ଭଲ ଭାବରେ ଜାରି ହେଇଗଲାଣି। ଏଥରକ ଆମେ କାଟିକି ରଖିଥିବା ଟମାଟରକୁ ପକାଇ ନେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ରକୁ ପକାଇ ନେବା। ଆମେ ଏଠି କିଛି ପାଣି ଆଡ଼୍ କରିବା। ଟମାଟର ଯେଉଁ ପର୍ଯ୍ୟନ୍ତ ନ ସିଝିଛି ସେ ପର୍ଯ୍ୟନ୍ତ ଆମେ କଭର୍ କରିକି ରଖିବା। ଦେଖନ୍ତୁ, ଟମାଟର ମଧ୍ୟ ଏଠି ସିଝିଗଲାଣି। ଏଥରକ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ସୋରିଷ, ଜିରା, ଶୁଖିଲା ଲଙ୍କା ବଟାକୁ ଦେଇଦେବା। ଏଠି ମୁଁ ସୋରିଷକୁ ଚା ଛଣାରେ ମୁଁ ଛାଣି ନେଇଛି। ତାପରେ ଆମେ ଭାଜିକି ରଖିଥିବା ଖଅଙ୍ଗା ମାଛକୁ ପକାଇ ନେବା। ମାଛକୁ ପକାଇ ସାରିଲା ପରେ ଏଠି ମୁଁ ଆଳୁକୁ ଭାଜିକି ନେଇଥିଲି, ଆଳୁକୁ ମଧ୍ୟ ପକାଇ ନେବା। ଆପଣମାନେ ଚାହିଁଲେ ଆଳୁ ପକାଇ ପାରିବେ, ନହେଲେ ନାହିଁ ନ ପକାଇ ପାରିବେ। ଆଳୁ ମାଛକୁ ଆମେ 5ରୁ 10 ମିନିଟ୍ ପାଇଁକା ସୋରିଷ ବଟା ସହିତ ଆମେ ଜାରିବା। ଦେଖନ୍ତୁ, ଆଳୁ ମଧ୍ୟ ଏଠି ସିଝିଗଲାଣି, ଭଲ ଭାବରେ ଫୁଟିଗଲାଣି ମାଛ। ଏଥର ଆମେ କାଟିକି ରଖିଥିବା କଞ୍ଚା ଲଙ୍କା, ଆମ୍ବୁଲକୁ ପକାଇ ନେବା। ଆବଶ୍ୟକ ଅନୁସାରେ ଆମେ ଏଥରକ ପାଣି ଦେଇଦେବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିକି ରଖିବା, ଭଲ ଭାବରେ ଝୋଳ ଫୁଟିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଭଲ ଭାବରେ ଏଠି ଫୁଟିଗଲାଣି। ଏଥରକ ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହୋଇଗଲା ଖଅଙ୍ଗା ମାଛର ବେସର। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ।